ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରବିବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ସେପ୍ଟେମ୍ବର ମାସର 20 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସ୍ୱପ୍ନ ସେଇଆ ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ତାହାକୁ କୁହାଯାଏ ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ଏହା କହନ୍ତି ଭାରତ ରତ୍ନ, ଏ ସମାଜର ପ୍ରେରଣାର ଉତ୍ସ, ମିଜାଇଲ ମ୍ୟାନ୍, ଭାରତର ରାଷ୍ଟ୍ରପତି ଡକ୍ଟର ଏପିଜେ ଅବ୍ଦୁଲ କଲାମ। ସେ କହନ୍ତି, "You can't change your future, but you can change your habits, and surely your habits will change your future." ଅର୍ଥାତ୍ ଆମେ ଆମର ଭବିଷ୍ୟତକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମେ ଆମ ଗୁଣକୁ, ଆମ ଅଭ୍ୟାସକୁ ପରିବର୍ତ୍ତନ କରିପାରିବା। ଆଉ ସେ ଅଭ୍ୟାସ ଓ ଗୁଣ ଆମର ଦିନେ ସୁନ୍ଦର ଭବିଷ୍ୟତକୁ ତିଆରି କରିବ। ସେହି ମହାନ ବ୍ୟକ୍ତିଙ୍କ ଜୀବନର ଏକ ମହତ୍ ସତ୍ୟ ଘଟଣା। ଯେତେବେଳେ ଅବ୍ଦୁଲ କଲାମ ଇସ୍ରୋର ଜଣେ ସିନିୟର ସାଇଣ୍ଟିଷ୍ଟ ଭାବରେ କାମ କରୁଥିଲେ, ଏହି ସମୟରେ ତାଙ୍କର ଜଣେ ଜୁନିୟର ସାଇଣ୍ଟିଷ୍ଟ ତାଙ୍କ ପାଖକୁ ଆସି କହିଲେ, "ସାର୍, ମୁଁ ଆଜି 4ଟା ଠାରୁ କିଛି ସମୟ ପାଇଁ ଛୁଟି ନେବି, କାରଣ ମୁଁ ମୋ ପିଲାମାନଙ୍କୁ କଥା ଦେଇଛି ଟିକେ ପ୍ରଦର୍ଶନୀ ଦେଖାଇ ନେବା ପାଇଁ।" କାଲାମ ଜଣେ ନିର୍ମଳ ଓ ଶାନ୍ତ ସ୍ୱଭାବର ଲୋକ। ସେ ହଁ କରିଦେଲେ। ବୈଜ୍ଞାନିକ ଜଣକ ଖୁସି ହୋଇଗଲେ ଓ ତାଙ୍କ କାମରେ ଲାଗିଲେ। କିନ୍ତୁ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଜଣେ ବୈଜ୍ଞାନିକର କାମ ସମ୍ପୂର୍ଣ୍ଣ ଭିନ୍ନ ଧରଣର। ସେମାନେ ଯଦି ଥରେ କାମରେ ଲାଗିଯାଆନ୍ତି, ସେମାନଙ୍କୁ ସମୟ ଜଣାପଡ଼େ ନାହିଁ। ଠିକ୍ ସେଇଆ ହେଲା ସେ ଜୁନିୟର ସାଇଣ୍ଟିଷ୍ଟଙ୍କ ସହିତ। ସେ କାମ କରୁ କରୁ ସମୟ ବିତିଗଲା। ଆଉ ଯେତେବେଳେ ତାଙ୍କର ପିଲାମାନଙ୍କ କଥା ମନେ ପଡ଼ିଲା, ସେତେବେଳକୁ ରାତି 9ଟା ହେଇଗଲାଣି। ସେ ବହୁତ ଦୁଃଖିତ ହେଲେ। ମନ ଦୁଃଖରେ ଘରକୁ ଫେରି ଆସି ପିଲାମାନେ କୁଆଡ଼େ ଗଲେ ବୋଲି ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ। ତାଙ୍କ ସ୍ତ୍ରୀ ଉତ୍ତର ଦେଲେ, ଠିକ୍ 4ଟା ସମୟରେ କାଲାମ ସାର୍ ଆସିଥିଲେ ଆଉ ପିଲାମାନଙ୍କୁ ନେଇ ପ୍ରଦର୍ଶନୀ ଦେଖିବାକୁ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଫେରିନାହାନ୍ତି। ଏହି କଥାବାର୍ତ୍ତା ହେବା ସମୟରେ କାଲାମ ପିଲାମାନଙ୍କ ସହିତ ମନ ଖୁସିରେ ଆସି ଘରେ ପହଞ୍ଚିଗଲେ। ଏ ଦୃଶ୍ୟ ଦେଖି ସେ ଜୁନିୟର ସାଇଣ୍ଟିଷ୍ଟ ଓ ତାଙ୍କ ସ୍ତ୍ରୀ ଅବାକ ହୋଇଗଲେ। ତାଙ୍କ ଆଖିରୁ କୃତଜ୍ଞତାର ଲୁହ ଝରି ଯାଇଥିଲା। ଜୁନିୟର ସାଇଣ୍ଟିଷ୍ଟ କହିଲେ, "ସାର୍, ଆପଣ ନିଜେ ଚାଲି ଆସିଲେ, ମୋତେ ମନେ ପକାଇଦେଲେନି?" କାଲାମ ଉତ୍ତର ଦେଲେ, "ତୁମେ ମୋ ପାଖରେ କାମ କରୁଛ, କାମରେ ମଜି ଯାଇଥିଲ, ତେଣୁ ମୋତେ ଲାଗିଲା ବ୍ୟାଘାତ କରିବା ଠିକ୍ ନୁହଁ। କିନ୍ତୁ ତୁମ ପିଲାମାନଙ୍କର ଦାୟିତ୍ୱ ମଧ୍ୟ ମୋର ଦାୟିତ୍ୱ।" ଏ ଅମୂଲ୍ୟ ଶିକ୍ଷାକୁ ଦୁନିଆର ପ୍ରତ୍ୟେକ ମଣିଷ ଜାଣିବା ଜରୁରୀ। ଆମ ସହିତ କାମ କରୁଥିବା ଲୋକ, ଆମ ତଳେ କାମ କରୁଥିବା ଲୋକ, ଆମ ପରିବାର, ଏ ସମାଜର ଲୋକ, ଆମ ସହିତ ଯୋଡ଼ି ହୋଇଥିବା ସାଙ୍ଗସାଥି, ସେମାନଙ୍କର ସୁଖ ଦୁଃଖ ମଧ୍ୟ ଆମର ସୁଖ ଦୁଃଖ ସହିତ ସମାନ। ଯେଉଁ ମଣିଷ ଅନ୍ୟର ଦୁଃଖ ସୁଖ ସହିତ ଭାଗି ହୁଏ, ଅନ୍ୟର ଦୁଃଖ ସୁଖକୁ ନିଜର ଦୁଃଖ ସୁଖର ଏକ ଅଂଶ ବୋଲି ଭାବେ, ସେ ମଣିଷ ନିଶ୍ଚିତ ଆଗକୁ ଯାଇ ଏକ ମହତ୍ ମଣିଷରେ ପରିଗଣିତ ହୁଏ। ପିଲାମାନେ, ଏ କଥାକୁ ଆମେ ସମସ୍ତେ ମନେ ରଖିବା ଓ ଆମ ଜୀବନରେ ବ୍ୟବହୃତ କରି ଜଣେ ଜଣେ ଆଦର୍ଶ ମଣିଷ ହେବା ତଥା ଏ ରାଷ୍ଟ୍ରର ମଙ୍ଗଳ କରିବା।